କେହି ଆସିବେନି, କେହି ବୁଝିବେନି। ଓଲଟି କହିବେ ମାଙ୍କଡ଼ର ବାହାଘର ଚାଲିଛି, ବାଘର ଭୋଜି ଚାଲିଛି। ହେଲେ ମୁଁ ଠିକ ଜାଣିଛି, ପ୍ରତିବର୍ଷ ଏମିତି ଖରାଦିନ ଆସିଲେ ଏ କାଠ ମାଫିଆ ମାନେ ଜଙ୍ଗଲରେ ନିଆଁ ଲଗେଇ ଦେଇ ଜଙ୍ଗଲଟାକୁ ସଫା କରିଦିଅନ୍ତି। ମୂଲ୍ୟବାନ ବନ୍ୟ ସମ୍ପଦ ପାଇଁ, କାଠ ଅଙ୍ଗାର ବନ୍ୟ ଜନ୍ତୁ ପାଇଁ ଏମିତି ପ୍ରତିବର୍ଷ ଖରାଦିନେ ଏ ବଣ ପୋଡ଼ି ଛାରଖାର ହେଇଯାଏ। ଓଲଟି କହିବେ କଣ ନା ଆମର କଣ ଯାଏ ଆସେ, ସରକାର ବୁଝିବ। ଆରେ ସରକାର ପରା ଏହା ପାଇଁ ଆଇନ କରିଛି, ବର୍ଷେ ଜେଲ, 10,000 ଜରିମାନା, ଯିଏ ନିଆଁ ଲଗାଳିକି ଧରେଇଦବ ତା ପାଇଁ ପୁରସ୍କାର। ହେଲେ ତମେ କଣ କରୁଛ? ସବୁ ବୁଝି ଅବୁଝା ହେଇଯାଇଛ। ପିକନିକ ଯାଇ ନିଆଁ ଲଗେଇଦବ, ବିଡ଼ି ସିଗାରେଟ ପକେଇ ନିଆଁ ଲଗେଇଦବ, ସବୁ ବୁଝି ତମେ ଅବୁଝା ହବ। ଆରେ କିଏ ନ ବୁଝିଲେ ନ ବୁଝୁ, ଆପଣମାନେ ଟିକେ ବୁଝନ୍ତୁ। ଏ ବଣ ପରା ଆମର ମା, ଏ ଗଛ ପରା ଜୀବନ। ତା ଲାଗି ଆମକୁ ପବନ ମିଳୁଛି, ବର୍ଷା ମିଳୁଛି, କାଠ ଅଙ୍ଗାର ମିଳୁଛି। ଏମିତି ଯଦି ପ୍ରତିବର୍ଷ ନିଆଁ ଲାଗି ବଣ ସମ୍ପଦ ଉଡ଼ିଯିବ, ତାହେଲେ ଜୀବଜଗତରେ ଉତ୍ତାପ ବଢ଼ିଯିବ, ବନ୍ୟଜନ୍ତୁମାନେ ସବୁ ମରିଯିବେ। ଏ ଜୀବଜଗତ ରହିବ ତ? ବଣ ସମ୍ପଦ ଦେଶର ସମ୍ପଦ, ସମସ୍ତଙ୍କର ଦାୟିତ୍ୱ ଏହାର ସୁରକ୍ଷା। ତମେ ନ ବୁଝିଲେ ନାହିଁ, ହେଲେ ମୁଁ ଛାଡ଼ିବିନି। ଆରେ ଟିକେ କୋଉଠି ଆସ, ଧାଇଁ ଆସରେ, ହୁସିଆର ହୁସିଆର ହୁସିଆର।